ବାଲେଶ୍ଵର କୋ-ଅପରେଟିଭ୍ ଅର୍ବାନ ବ୍ୟାଙ୍କ ଲିମିଟେଡର ବାର୍ଷିକ ସାଧାରଣ ସଭା ଆଜି ଦିବା 10 ଘଟିକା ସମୟରେ ବାଲେଶ୍ଵର କୋ-ଅପରେଟିଭ୍ ଅର୍ବାନ ବ୍ୟାଙ୍କ ପକ୍ଷରୁ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ସଭାପତି ସୂର୍ଯ୍ୟକାନ୍ତ କରଙ୍କ ଅଧ୍ୟକ୍ଷତାରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉପସଭାପତି ନିଶାମଣି ପ୍ରଧାନ, ଡାଇରେକ୍ଟର ଉମାକାନ୍ତ ମହାପାତ୍ର, ଅତୁଲ କୁମାର ଶତପଥୀ, ଉତ୍ପଳ ମହାନ୍ତି, ମନୋଜ କୁମାର ରାଉତ, ଦୁକୁଲ ଚନ୍ଦ୍ର ଘଡ଼େଇ, ଦୀପକ କୁମାର ଦାସ, ହରେନ ଚନ୍ଦ୍ର ରଣା, ଶ୍ରୀମନ୍ତ ମାଝୀ, ରଶ୍ମି ଦାସ, ହରମାତୁନ ବିବି ପ୍ରମୁଖ ମଞ୍ଚାସୀନ ହୋଇ ବ୍ୟାଙ୍କର ବହୁ ଉପାଦେୟ ତଥ୍ୟ ଉପସ୍ଥାପନ କରିଥିଲେ। ବାଲେଶ୍ୱର କୋ-ଅପରେଟିଭ୍ ଅର୍ବାନ ବ୍ୟାଙ୍କ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ଘରୋଇ ବ୍ୟାଙ୍କମାନଙ୍କ ସହ ଆଜି ସକ୍ଷମ ହୋଇପାରିଛି। ଏହି ବ୍ୟାଙ୍କ କ୍ରମାଗତ ଭାବେ ନିଟ୍ ଲାଭ କରିଆସୁଛି। ପ୍ରତିବର୍ଷ ରିଜର୍ଭ ବ୍ୟାଙ୍କର ଇନ୍ସପେକ୍ସନ ଏବଂ ଅଡିଟ୍ ରିପୋର୍ଟର ସଜେସନକୁ ନିଷ୍ଠାର ସହ ପାଳନ କରୁଛି। ପରିଚାଳନା ପରିଷଦ ଏହି ବ୍ୟାଙ୍କକୁ ଏକ ସିଡ୍ୟୁଲ୍ ବ୍ୟାଙ୍କରେ ପରିଣତ କରିବା ପାଇଁ ସଂକଳ୍ପ ନେଇଛି। ବ୍ୟାଙ୍କର ଏଟିଏମ୍ ପ୍ରଚଳନ ପାଇଁ ବିକଳ୍ପ ବ୍ୟବସ୍ଥା ସହ ଅନ୍ୟ ଅଞ୍ଚଳରେ ନୂତନ ଶାଖା ଖୋଲିବାକୁ ନିଷ୍ପତ୍ତି ନେଇଥିବା ବିଷୟରେ ସଭାପତି ଶ୍ରୀ କର ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଥିଲେ। ଆର୍ଥିକ ବର୍ଷ 2023-24ର ପ୍ଲାନ୍ ଓ ପ୍ରୋଗ୍ରାମ ସମ୍ବନ୍ଧରେ ଏହାର ଅନୁମୋଦନ ଓ ଦୃଢ଼ୀକରଣ ନିମନ୍ତେ ପ୍ରସ୍ତାବ ଆଗତ କରିବା ସହ କ୍ୟୁଆର୍ କୋଡ୍ ପ୍ରଚଳନ ବିଷୟରେ ସୂଚନା ଦେଇଥିଲେ। ପରିଷଦର ସଦସ୍ୟ ପ୍ରସେନଜିତ ଦେଙ୍କ ଆକସ୍ମିକ ଦେହାବସାନ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ତାଙ୍କ ସହଧର୍ମିଣୀଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ବରିଷ୍ଠ ସଦସ୍ୟ ସତ୍ୟେନ୍ଦ୍ର ନାରାୟଣ ଦାସ, ନିତ୍ୟାନନ୍ଦ ମିଶ୍ର, ପଦ୍ମଲୋଚନ ଲେଙ୍କା, ବିଶ୍ୱଜିତ ମହାପାତ୍ର, ଭାଗବତ ସାହୁ ପ୍ରମୁଖ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି ଗଠନମୂଳକ ମନ୍ତବ୍ୟ ଦେଇଥିଲେ।
ଧନ୍ୟବାଦ ଉତ୍କଳ ଟିଭିକୁ ଦେବି, ଆମ ପାଖରେ ପହଞ୍ଚିଛନ୍ତି ଆମ ଭଳି ଗୋଟେ ଛୋଟ ବ୍ୟାଙ୍କ ପାଖରେ ଯେ ଆମର ଏ ସାଧାରଣ ସଭାରେ ଆପଣମାନେ ଦେଖିଥିବେ କେତେ ମାତ୍ରାରେ ଲୋକ ହେଇଥିଲେ। 500ରୁ ଉପର ଚେୟାର ପଡ଼ିଛି, ସବୁ ଭର୍ତ୍ତି ଥିଲା। ସ୍ୱଳ୍ପ ସମୟ ଭିତରେ କରାହେଇଛି। ଏ ସାଧାରଣ ସଭା ଏଇଥିପାଇଁ ଥିଲା, ଆଗାମୀ ଦିନର କିଛି ବଜେଟକୁ ପାସ୍ କରିବା, ଏ ବର୍ଷର ସପ୍ଲିମେଣ୍ଟାରୀ ବଜେଟକୁ ପୁଣି ପାସ୍ କରିବା, କାରଣ ସାଧାରଣ ବୈଠକରେ ହିଁ ଏହା ପାସ୍ କରାଯାଏ। ବର୍ତ୍ତମାନର ମୋର ଗୋଟିଏ କଥା ଯେ ମୁଁ ମାତ୍ର ଜଣେ ରକ୍ଷକ, ରକ୍ଷଣ କରିବା ପାଇଁ ଏ ବ୍ୟାଙ୍କକୁ ଆସିଛି 5 ବର୍ଷ ପାଇଁ। ମୁଁ ଚେଷ୍ଟା କରିବି ଯେମିତି ଏ ବ୍ୟାଙ୍କର ମୋର ଡାଇରେକ୍ଟରମାନେ, ଯେଉଁମାନେ କି ମୋ ସାଙ୍ଗରେ ସକାଳୁ ସନ୍ଧ୍ୟା ମୋ ସାଙ୍ଗରେ ଥାଆନ୍ତି, ସେମାନଙ୍କୁ ନେଇ ଆଗାମୀ ଦିନରେ ଲୋକଙ୍କର କେମିତି ପ୍ରତିଭାଜନ ହୋଇପାରିବି ଏବଂ ଲୋକଙ୍କର ଭଲ ପାଇବା ରହିବ। ବର୍ତ୍ତମାନର ଏଇ ଯେଉଁ ସଭା, ସମସ୍ତେ ଜାଣିଲେ ଯେ ଗତ ବର୍ଷରେ ୱାନ୍ ମ୍ୟାନ୍ କାଉନସିଲ୍ ବା ଯେଉଁ ସରକାରୀ କଳ ଥିଲେ, ତାଙ୍କର କ'ଣ ଖର୍ଚ୍ଚ କରିଥିଲେ, ଆମେ ଆଗାମୀ ଦିନରେ କ'ଣ ଖର୍ଚ୍ଚ କରିବୁ ଏବଂ ଏ ବ୍ୟାଙ୍କକୁ ଯେଉଁ ପ୍ରସ୍ତାବ, ପ୍ରଥମ ପ୍ରସ୍ତାବ ଆସିଥିଲା ଯେ ବ୍ୟାଙ୍କର ଶାଖା ବୃଦ୍ଧି କରାଯାଉ ଏବଂ ବହୁତ ଲୋକ ଆମ ବ୍ୟାଙ୍କର ଷ୍ଟାଫଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କଲେ ଯେ ଆମେ ଯେତେବେଳେ ଆସିଛୁ, ସେମାନଙ୍କର କୋଅପରେସନ୍ ପାଇଛୁ ଏବଂ ଆମେ ସେଇଥିପାଇଁ ଏ ବ୍ୟାଙ୍କରେ ରହିଛୁ।
ଆପଣ କ'ଣ ପ୍ଲାନିଂ କ'ଣ ରଖିଛନ୍ତି, କେଉଁ କେଉଁ ଜାଗାରେ ବ୍ରାଞ୍ଚ
ପ୍ଲାନିଂ କରିଛି ବାଲେଶ୍ୱର ରେମୁଣା ଆମର ଏନ୍ଏସି ହେଇଯାଇଛି ଏବଂ ସେଠାର ସେ ଏରିଆଟା ଆମର ବହୁତ ଦିନ ପୂର୍ବରୁ ଥିଲା। ପାଖାପାଖି ସେଠି ପାଞ୍ଚ ସାତଟା ପଞ୍ଚାୟତ ଆମ ଅଣ୍ଡରରେ। ତ ଆମେ ଚାହୁଁଛୁ ସେଠି ଗୋଟେ ବ୍ରାଞ୍ଚ କରିବୁ। ଜଳେଶ୍ୱରକୁ ପର୍ଯ୍ୟାପ୍ତ କରି ଜଳେଶ୍ୱରରେ ବ୍ରାଞ୍ଚ କରିବୁ।
Bureau report, Utkal 24 news, Baleswar.